ସ୍ୱାମୀ ଏବଂ ପିଲାଛୁଆଙ୍କୁ ଛାଡ଼ି ବେକରେ ରସି ଦେଇ ଝୁଲି ପଡ଼ିଲେ ଜଣେ ମହିଳା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ବାଲିଖଣ୍ଡ ବଜାର ନିକଟରେ। ସ୍ୱାମୀ ରତିକାନ୍ତ ମହାକୁଡ଼ ବାଲିଖଣ୍ଡ ବଜାରରେ ଏକ ଔଷଧ ଦୋକାନ ଦେଇ ନିଜର ଛୋଟିଆ ପରିବାରର ଗୁଜରାଣ ମେଣ୍ଟାଉଥିବା ବେଳେ ଗୁରୁବାର ରାତିରେ ନିଜର ଦୁଇ ଝିଅ ଏବଂ ସ୍ତ୍ରୀଙ୍କ ସହ ଖାଇ ପିଇ ଶୋଇପଡ଼ିଥିଲେ। କିନ୍ତୁ ବିଳମ୍ବିତ ରାତିରେ ସ୍ତ୍ରୀ ଭଗବତୀ ମହାକୁଡ଼ ପରିବାର ଲୋକ କାହାରିକୁ କିଛି ନ କହି ବେକରେ ରସି ଦେଇ ଝୁଲି ପଡ଼ିଥିଲେ। ବେଶ୍ ହସଖୁସିରେ ଚାଲିଥିବା ସଂସାର ଭିତରେ ଭଗବତୀ କାହିଁକି ଏଭଳି ପଦକ୍ଷେପ ନେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱାମୀ ରତିକାନ୍ତ ଜଣେ ଅତି ଭଦ୍ର, ମେଳାପି ଏବଂ ପରୋପକାରୀ ଲୋକ ଥିଲେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ସ୍ତ୍ରୀ ଭଗବତୀଙ୍କ ହଠାତ୍ ଏଭଳି ନିଷ୍ପତ୍ତିରେ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ରତିକାନ୍ତ। ତେବେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଗବତୀଙ୍କ ଝୁଲନ୍ତା ଦେହକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି।